ସମ୍ବଲପୁରରେ ବି ଦେଖିବାକୁ ମିଳିଛି ଲକଡାଉନର ପ୍ରଭାବ। ସନ୍ଧ୍ୟାରେ ପୁରୁଣା ବସ୍ତିରୁ ଆରମ୍ଭ କରି ପୁରା ସହରର କିଭଳି ସ୍ଥିତି ରହିଥିଲା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭବାନୀ ଶଙ୍କର ଭୋଇ।
କରୋନାର ଭୟାବହତାକୁ ରୋକିବା ପାଇଁ ସାରା ଦେଶ ଏବେ ଲକଡାଉନରେ। ସମ୍ବଲପୁରରେ ଦିନବେଲା ପୁରା ସୁନସାନ ରହୁଥିବା ବେଳେ ରାତିରେ କିଭଳି ରହୁଛି ଅବସ୍ଥା, ତାହା ଦେଖିବା ପାଇଁ ଆମେ ବାହାରିଛୁ ଆଜି ସମ୍ବଲପୁର ଭ୍ରମଣରେ। ବଜାର ପାଇଁ ଏଠି ହଜାର ହଜାର ସଂଖ୍ୟାରେ ପ୍ରତିଦିନ ଲୋକମାନେ ଆସିଥାନ୍ତି, ଭିଡ଼ ଜମିଥାଏ। କିନ୍ତୁ ସନ୍ଧ୍ୟା ସମୟ ଦେଖିପାରୁଥିବେ, ସବୁ ଦୋକାନ ବଜାର ବନ୍ଦ ରହିଛି, ତା ସହିତ ପରିବାର ଦୋକାନ ମଧ୍ୟ ବନ୍ଦ ରହିଛି ଏବଂ ଗୋଲବଜାର ଭିତରେ ବର୍ତ୍ତମାନ ସେନ୍ସିଟାଇଜ୍ କରାହେଉଛି ଏବଂ ତା ସହିତ ଲୋକଙ୍କର ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ଏଠି ସୁନସାନ ରହିଛି ପୁରା ଗୋଲବଜାର। କରୋନା ପାଇଁ ସାରା ଦେଶ ଏବେ ଲକଡାଉନରେ ରହିଛି ଏବଂ ସମ୍ବଲପୁର ମଧ୍ୟ ଲକଡାଉନରେ ରହିଛି। ଲୋକେ ଘରୁ ବାହାରୁ ନାହାନ୍ତି। ତେବେ ସବୁଠାରୁ ବଡ଼ ଜିନିଷ ଯେଉଁ ରହିଛି, ଲୋକ ଦୂରତା ରକ୍ଷା କରିବେ ଏବଂ ତା ସହିତ ଯେଉଁ ବିଶୋଧନ କରାହେଉଛି ବିଭିନ୍ନ ସ୍ଥାନରେ, ସମ୍ବଲପୁରରେ ମଧ୍ୟ ମହାନଗର ନିଗମ ଏବଂ ଯେଉଁ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ବର୍ତ୍ତମାନ ସମ୍ବଲପୁର ସହରର ଗୋଲବଜାର ଅଞ୍ଚଳରେ ସେନ୍ସିଟାଇଜ୍ କରାହେଉଛି। ତେବେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଏଥିରେ କ'ଣ ସବୁ କରାହେଉଛି, ସେ ବିଷୟରେ ଅଧିକ କଥା ହେବା। ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି।
ବିଶେଷ କରି ଏଇଟା କରବାର ପୂର୍ବରୁ ଅଲରେଡ଼ି କଲେକ୍ଟର ସାର୍, ଆମର ଯିଏ ଆମର ଡିଷ୍ଟ୍ରିକ୍ଟ ଫାୟାର ଅଫିସର ଅଛନ୍, ତାଙ୍କୁ ମିଟିଂ ଡାକିଥିଲେ। ମିଟିଂ ଡାକିଲା ପରେ ସେ କେଉଁ କେଉଁ ଜାଗାରେ ଗ୍ୟାଦରିଂ ଅଛି, କେଉଁ କେଉଁ ପ୍ରିକସନ୍ ନିଆଯିବା, ସେସବୁ ଉପରେ ଡିସ୍କସ୍ କରିଥିଲେ। ତାପରେ ଯେଉଁ ଯେଉଁ ଏରିଆକେ ଆମେ ଯାଉଛୁ, କାଲି ଯାଇଥିଲୁ ମାନେ ମେନ୍ ମେଡ଼ିକାଲ ସମ୍ବଲପୁର, ସେ ଜାଗାରେ ସେମାନେ ବ୍ଲିଚିଂ ପାଉଡ଼ର ସପ୍ଲାଏ କଲେ। ୟା ପରେ ଆମର ମେନ୍ ପାୱାର ପାଣି ନେଇକିରି ମାନେ ବ୍ଲିଚିଂ ପାଉଡ଼ରକେ ଆମେ ଆଡ଼ଭାନ୍ସ ଆଣି ଆସିଛୁ, ଅଲରେଡ଼ି ମେଲ୍ଟ କରିଦେଇଛୁ ତାକେ। ଆଉ ଯାଇକିରି ସେ ତାଙ୍କର ଜଣେ ଅଥରିଟି ଆମକେ ଗାଇଡ଼ କରିଛନ୍ ଯେ ଯେନ୍ ଯେନ୍ ଜାଗାଟା ଗ୍ୟାଦରିଂ ହେ ବା ଯେନ୍ ଯେନ୍ ଜାଗାଟା ବେଶୀ କିଛି ଭାଇରସ୍ ବା ଏସବୁ ଡିଜିଜ୍ ହେବାର ଏଫେକ୍ଟେଡ଼ ଏରିଆ ହେ, କାରଣ ଲୋକାଲ୍ ଆକାରରେ ସେ ତାଙ୍କର ନଲେଜ୍ ବେଶୀ ଥିବା, ତାଙ୍କେ ଗାଇଡ଼ କରିକିରି ସେ ଜାଗାକେ ବି କରାହେଇଥିଲା। ଆଉ ଫର୍ଦର ଆଜ ବି ଅଲରେଡ଼ି ମ୍ୟୁନିସିପାଲିଟି ଅଫିସରଙ୍କ ପାଖକୁ ଯାଇଥିଲୁ ଆଉ ସେ ବି ସଜେସନ୍ କରିଥିଲେ। ତାପରେ ତାଙ୍କ ପାଖରୁ ବି ବ୍ଲିଚିଂ ପାଉଡ଼ର ଅଣା ହେଇছে। ତାପରେ ଆମର ଅଫିସରେ ପୁରା ମିକ୍ସ କରାହେଇକିରି ତାଙ୍କ ସାଙ୍ଗେ ଗୋଟେ ଟାଇମ୍ଟା ଫିକ୍ସ କରାହେଲା, ଯେନ୍ ଟାଇମ୍ରେ କି ଟୋଟାଲ୍ ବଜାରକେ ସେମାନେ କ୍ଲୋଜ୍ କରିପାରବେ, ପବ୍ଲିକ୍ ମାନଙ୍କର ବି ମାର୍କେଟିଂଟା ହାମ୍ପର ନି ହେଇପାରବା। ଆଉ ସେ ସମୟରେ ଆମେ ସୁବିଧାକେ ଦେଖିକିରି ପୋଲିସ କର୍ମଚାରୀ ବି ତାର ସହଯୋଗ କରୁଛନ୍ ଆଉ ସେ ସମୟରେ ଆମେ ବ୍ଲିଚିଂଟା କରୁଛୁ।
ଆପଣ ହସ୍ପିଟାଲରେ କରିସାରିଛନ୍ତି, ତାପରେ ଏବେ ଗୋଲବଜାରରେ କରାହେଉଛି। ତ ଯେଉଁ ଜାଗାରେ ଲୋକଙ୍କର ବେଶୀ ଭିଡ଼ ରହୁଛି, ସେଇ ଜାଗାମାନଙ୍କରେ ଆପଣ ବେଶୀ ଗୁରୁତ୍ୱ ଦେଉଛନ୍ତି?
ହଁ, ବିଶେଷ କରି ସେଇ ଜାଗାକେ ଗୁରୁତ୍ୱ ଦେଉଛୁ। ଆଉ ଆମେ ଗୁରୁତ୍ୱ ଦେବାର ସଙ୍ଗେ ସଙ୍ଗେ ଆମକେ କଲେକ୍ଟର ସାହେବ ବି ମନିଟରିଂ କରୁଛନ୍, ଯଦ୍ୱାରା କି ଆମେ ଯେନ୍ ଯେନ୍ ଜାଗାକେ ଯିବାର କାଜେ କରାହେଉଛେ। କାରଣ ଏଥିରେ କାଜେ ବ୍ଲିଚିଂ ପାଉଡ଼ର ଅଲରେଡ଼ି ଦରକାର, ତ ବ୍ଲିଚିଂ ପାଉଡ଼ର ଆମେ ତ ଷ୍ଟକ୍ ନିନ, ତ ସେ ସପ୍ଲାଏ କରିକି ଯେନ୍ ଯେନ୍ ଜାଗାକେ ଆମକେ ଡାଇରେକ୍ସନ୍ ଦେଉଛନ୍ ବା ଅର୍ଡ଼ର କରୁଛନ୍, ସେ ଜାଗାକେ ଆମେ ଯାଇକିରି ଅଲରେଡ଼ି କରୁଛୁ।
ଅଧିକାଂଶ ଅଞ୍ଚଳରେ ଲୋକେ ଘରୁ ବାହାରୁ ନଥିବା ବେଳେ ପୁରୁଣା ବସ୍ତି ଅଞ୍ଚଳରେ କିଛିଟା ଲୋକଙ୍କର ଯାତାୟାତ ଦେଖିବାକୁ ମିଳିଥିଲା, କିଛିଟା ଲୋକ ବାହାରେ ଠିଆ ହୋଇ କଥାବାର୍ତ୍ତା ହେଉଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଯେଉଁଭଳି ଭାବରେ ସାରା ବିଶ୍ୱ ବର୍ତ୍ତମାନ କରୋନା ଆକ୍ରାନ୍ତ ଏବଂ କରୋନା ପାଇଁ ଚିନ୍ତିତ ରହିଛି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଆହ୍ୱାନ କରିଛନ୍ତି, ଆବଶ୍ୟକତା ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ କରୋନାକୁ ଲଢ଼େଇ କରି ଜିତିବା ପାଇଁ ହେଲେ ସମସ୍ତଙ୍କୁ ବର୍ତ୍ତମାନ ଘରେ ଆବଦ୍ଧ ହୋଇ ରହିବାର ଆବଶ୍ୟକତା ରହିଛି। ଦରକାର ନ ପଡ଼ିଲେ ଘରୁ ଯେତେ ସମ୍ଭବ ହୋଇପାରେ ନ ବାହାରିବାର ଆବଶ୍ୟକତା ରହିଛି। ଏ ଯେଉଁ 21 ଦିନର ଲଢ଼େଇ ବର୍ତ୍ତମାନ ରହିଛି, ଦରକାର ପଡ଼ିଲେ 6 ମାସ ପର୍ଯ୍ୟନ୍ତ ଭାରତକୁ ଲଢ଼େଇ କରିବାକୁ ପଡ଼ିପାରେ। ତେଣୁ ବର୍ତ୍ତମାନ ଯଦି ଲୋକମାନେ ସଚେତନ ନ ହେବେ, ଘରେ ନ ରହିବେ ଏବଂ ଘରୁ ବାହାରି ବୁଲାବୁଲି କରିବେ, ତେବେ ଏହି ଭୟାବହତାକୁ ରୋକି ହେବା ସମ୍ଭବ ନୁହଁ। ତେଣୁ ଲୋକଙ୍କୁ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଅଧିକାଂଶ ଲୋକ ବର୍ତ୍ତମାନ ସଚେତନ ହୋଇସାରିଥିବା ବେଳେ କିଛି ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭୟାବହତା ବିଷୟରେ ବୁଝିପାରୁନାହାନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇ, ନନ୍ଦିଘୋଷ ଟିଭି।